ଚୋର ଫୋର ନା କ'ଣ? ଏ ମାମୁଁ ମାନେ ଧାଇଲି। ହଁ, ଧରି ପକେଇଲି। ଓହୋ ହୋ ହୋ, ଏଥର ଗୋଟେ ତଦନ୍ତ ହବ। ପଳଉଥିଲା। ହଁ, ମାମୁଁ କହିଲେଣି ଗାଡ଼ି ଛାଡ଼, ତଳେ ବସ। ବାପଲ, ମାମୁଁଙ୍କର ପାୱାର ଅଛି, କହିବେ। ହେଇ ଦେଖ ଦେଖ ହେ, ଇଏ କାର କେମିତି ଫେରିଗଲି। ହଁ, ଯିବ କୁଆଡ଼େ? ସେପାକୁ ପୁଲିସ, ଏପାକୁ ପୁଲିସ, ଗୋଡେଇକି ଧଇଲେ। ବାପଲ, ଦେଖ ହେ ମଣି। ତେମେ ଭାବୁଥିବ କ'ଣ ଇଏ ମାମେଲା? ମାମେଲା ପୁରା ଝାମେଲା। ହେଇ, ଆଉ ଗୋଟେ ଦେଖ ଦୃଶ୍ୟ, ଜାଣିଯିବ ସରସ। ଏଠି କ'ଣ ଫୁଙ୍କା ଫୁଙ୍କି ଚାଲିଛି? ଡିସିପି ପ୍ରତୀକ ସିଂ ଦେଖୁଛନ୍ତି। ବଡ଼ ପୁଲିସ ଆଇଛନ୍ତି। ଖେଳ କ'ଣ କିଅ?
ଆନାଲିସିସ୍ ହଉଛି।
ନମ୍ବର ଆସିଲା 237। ଇଏ କୋଉ ନମ୍ବର କିଅ?
ପୁରା ଟପ୍ପର, ତମ ଉପର କେହି ନାହିଁ, ସବୁଠୁ ହାଇଏଷ୍ଟ ନମ୍ବର ତମର ଅଛି।
ହେଇ ଦେଖୁନ, ତାପରେ ଡିସିପି ସାର୍ କହିଲେଣି ତେମେ ଟପ୍ପର, ତମଠୁ ଉପରେ କେହି ନାହାନ୍ତି।
ପୁରା ଟପ୍ପର, ତମ ଉପର କେହି ନାହିଁ, ସବୁଠୁ ହାଇଏଷ୍ଟ ନମ୍ବର ତମର ଅଛି।
ଏ ନନା କୋଉ ପରୀକ୍ଷା ଦେଇଥିଲେ କି? କୋଉଥିରେ ଟପ୍ପର? ଡିସିପି ସାର୍ କହିଲେଣି।
ପୁରା ଟପ୍ପର, ତମ ଉପର କେହି ନାହିଁ, ସବୁଠୁ ହାଇଏଷ୍ଟ ନମ୍ବର ତମର ଅଛି।
ଇଏ ମଦ ପିଆ ପରୀକ୍ଷାରେ ଟପ୍ପର। ସେଇଥିରେ ନନା ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ବାପଲ, ଯାହା କୁହ।
ଆରେ, ତମର ତ 2 ଦିନ ୱେଟ୍ କଲେ ବି ଠିକ ହବନି ଭାଇ।
ହେଇ, ଡିସିପି ସାର୍ କହିଲେଣି ତମେ 2 ଦିନ ଅପେକ୍ଷା କଲେ ବି ଠିକ୍ ହବନି।
ଆରେ, ତମର ତ 2 ଦିନ ୱେଟ୍ କଲେ ବି ଠିକ ହବନି ଭାଇ।
ମାନେ ନମ୍ବର ତଳକୁ ଖସିବନି। ଭଲ ପରୀକ୍ଷା ଦେଇଛନ୍ତି, ଫଳ ଭଲ। ନନା ଭରା ନେଇଛନ୍ତି। ଯାହା କୁହ, ଫୁଲ ଗାରେଇଛନ୍ତି, ଗଭର୍ଣ୍ଣମେଣ୍ଟ ଗାର ଡେଇଁଲେଇ। ମାନେ ରାଜଧାନୀ ଭୁବନେଶ୍ୱରରେ ଚାଲିଛି ବ୍ଲକିଂ ଆଉ ଚେକିଂ। ହଁ, ମଦ ପିଆଳିଙ୍କୁ ଗୋଟେଇ ଗୋଟେଇ ଧରା ହେଉଛି, ବ୍ରିଥ୍ ଆନାଲାଇଜରରେ ମପା ହେଉଛି, ପିଇଛନ୍ତି କି ପିଇନାହାନ୍ତି, ଯଦି ପିଇଛନ୍ତି କେତେ ପିଇଛନ୍ତି, ପୁରା ମାପ ଉପରେ ନାଗୁଛି ଜୋରିମାନା। ଗାଡ଼ି ଜବତ ବି ହେଉଛି। ଅହ, ମାନିବାକୁ ପଡ଼ିବ ନନା। ହେଇ, ଆଉ ଗୋଟେ ଦୃଶ୍ୟ ଦେଖୁନ, ଏଠି କ'ଣ ମପାମପି ଚାଲିଛି।
ଆଉ ଟିକେ ହେଲେ ସେ ନା ଛାଡ଼ିଦେଲେ।
ଏଭଳିଆ ସାଉଣ୍ଡ ହଉତ ଆପଣ ଫୁଙ୍କନ୍ତୁ।
ଆଇଏ ନନା ଫୁଙ୍କା ଛାଡ଼ି ଦଉଛନ୍ତି ଅଧାରୁ। ଓହୋ ହୋ ହୋ।
ଦେଖି ଟିକେ ଟିକେ।
ହଁ, ଶେଷରେ ନମ୍ବର ବାହାରିଲା 81, ମାନେ ସରସା ନେଇଛନ୍ତି। ହଁ, କମ୍ପାନୀ ଲକ୍ଷ୍ମୀସାଗର ଥାନା, ଚନ୍ଦ୍ରଶେଖରପୁର ଥାନା, କ୍ୟାପିଟାଲ, ଲିଙ୍ଗରାଜ, ଖଣ୍ଡଗିରି, ଏୟାରଫିଲ୍ଡ, ଭରା ଥାନା ଅଧୀନରେ ବିଭିନ୍ନ ଛକରେ ଚାଲିଛି ଏମନ୍ତ ଧରପଗଡ଼। ଯେମିତି ମାଡା ମହାବୀରୀ ହେବେ ସାବାଡ଼। ହଉ, ବଢ଼ିଆ, ନାଗି ପଡ଼ ମାମୁଁମାନେ, ନାଗି ପଡ଼। 61 ଗାଡ଼ି ଜବତ ହେଇଛି ଟି। ଭରା ଦାମୀ ଗାଡ଼ି ବି ଜବତ ହେଇଛି। ହଉ ମାମୁଁମାନେ, ଚାଲୁ ଚାଲୁ ଲୋକେ ଏମିତି ଟିକେ ସୁଧୁରନ୍ତୁ। ହଁ, ମଦ ପିଇ ଗାଡ଼ି ନ ଚଳାନ୍ତୁ। ହଁ ମାଲିକ, ଆମର ଗୋଟେ ଅନୁରୋଧ ରହିବ, ମଦ ଛାଡ଼ନ୍ତୁ, ସୁସ୍ଥ ସମାଜ ଗଢ଼ନ୍ତୁ।